କଥାରେ ଅଛି, ଚାଷ ଅଛି ଯାହାର କି ଆନନ୍ଦ ତାହାର, ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର। ଏଇ ବନ୍ୟାରେ ଏବେ ଚାଷୀର ସୁନାର ଫସଲ ଉଜାଡ଼ି ଦେଇଛି। ଆକୁ ଆଉ କ୍ଷେତକୁ ଦେଖି ଏବେ ହା ହତାଶ ହୋଇପଡ଼ିଛି ଚାଷୀ। ତ ଏଇ ଚାଷୀକୁ ନେଇ ବର୍ତ୍ତମାନ ହା ହତାଶ ହୋଇ ପଡ଼ିଥିବା ବେଳେ ଆଜି ବିଜେପିର ରାଜ୍ୟ ନେତୃମଣ୍ଡଳୀ ଆସିଛନ୍ତି ସେଇ ବନ୍ୟାଞ୍ଚଳ ପରିଦର୍ଶନ କରିବା ପାଇଁ। ଆମ ସାଥିରେ ଅଛନ୍ତି ବର୍ତ୍ତମାନ ରାଜ୍ୟ ର ସଦସ୍ୟ ମହେଶ୍ବର ସାହୁ ଏବଂ ଅଛନ୍ତି ଆଠଗଡ଼ର ବଜେନ୍ଦ୍ର ରାୟ ଅଛନ୍ତି ବରିଷ୍ଠ ବିଜେପି ନେତା। ତ ଆମେ ତାଙ୍କ ହାତରେ ଆଲୋଚନା କରିବା, ଆଜି ଯେଉଁ ଆଠଗଡ଼ ନିର୍ବାଚନ ମଣ୍ଡଳୀ ଅଞ୍ଚଳ ଯେଉଁ ବନ୍ୟା ଅଞ୍ଚଳ ହେଇଥିଲା, ସେ ଅଞ୍ଚଳ ବୁଲିବା ପରେ କ'ଣ ଦେଖିଲେ ଆପଣ?
ଦେଖନ୍ତୁ, ଆଠଗଡ଼ରେ ଯେଉଁ ମହାନଦୀର ଯେଉଁ ତାଣ୍ଡବ, ଯେଉଁ ବନ୍ୟାର ଯେଉଁ ତାଣ୍ଡବ ହେଇଥିଲା, ଆଜି ଆମେ ଆସିକି ବୁଲିଲା ପରେ ଆଜି ଆଠଗଡ଼ର ଆମେ ଜେନାପୁର ଗାଁରେ ଅଛୁ। ଜେନାପୁର ଗାଁରେ ଆମେ ଆସିକି ବୁଲିକି ଦେଖିଲା ପରେ ଚାଷ ଏଠି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏଠି ଧାନ ଫସଲ କଥା କୁହନ୍ତୁ, ଯେଉଁ ବିଆଳି ଧାନ, ଯେଉଁ ପୁରା ଧାନ ଫଳିଥିଲା, ଧାନ କାଟିବାର ଥିଲା, ଆଉ 5-10 ଦିନ ପରେ ଚାଷୀମାନେ ଧାନ କାଟିଥାନ୍ତେ। ଏବଂ ଯେଉଁ ଫସଲ ଆପଣ ପୋଟଳ ଚାଷ କୁହନ୍ତୁ, ଜହ୍ନି ଚାଷ କୁହନ୍ତୁ, ଲଙ୍କା ଚାଷ କୁହନ୍ତୁ, ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଯେଉଁ ପନିପରିବା ଚାଷ ହେଉଛି, ଓଡ଼ିଶାର ଏଇଟା ଗୋଟେ ପେଣ୍ଠସ୍ଥଳୀ ପୁରା ପନିପରିବା ଚାଷର। କିନ୍ତୁ ଏଠି ସମସ୍ତ ପନିପରିବା ଚାଷ ମଧ୍ୟ ଉଜୁଡ଼ି ଯାଇଛି। ସରକାର ଘୋଷଣା କଲେ, ରାଜ୍ୟ ସରକାର, ଯେ ବନ୍ୟା ଛାଡ଼ିବାର 5 ଦିନ ପରେ ଭିତରେ ରେଭିନ୍ୟୁ ଡିପାର୍ଟମେଣ୍ଟ ଏବଂ ଏଗ୍ରିକଲଚର ଡିପାର୍ଟମେଣ୍ଟ ବନ୍ୟା କ୍ଷୟକ୍ଷତିର ଆକଳନ କରିକି ସରକାରଙ୍କୁ ଦେବା କଥା। ଦୁଃଖ ପରିତାପର ବିଷୟ, ଆମେ ଆଜି ଆସିକି ଏଠି ବୁଲିଲୁ ଯେତେବେଳେ, ଆଜି ଆଠଗଡ଼ ହେଉଛି କୃଷିମନ୍ତ୍ରୀଙ୍କ ବିଧାନସଭା। କୃଷିମନ୍ତ୍ରୀ ଯିଏ ଅଛନ୍ତି ରାଜା ସ୍ୱାଇଁ, ତାଙ୍କର ନିଜର ବିଧାନସଭା। କିନ୍ତୁ 5 ଦିନରୁ ଅଧିକ, ଆଜି 7-8 ଦିନ ବିତି ଯାଇଛି ବନ୍ୟା ହେବାର, କିନ୍ତୁ ଏଠି କୌଣସି ସରକାରୀ ରେଭିନ୍ୟୁ ଡିପାର୍ଟମେଣ୍ଟର କୌଣସି ଅଫିସର, ତହସିଲଦାର କି RI କି ରେଭିନ୍ୟୁ ଏଗ୍ରିକଲଚର ଡିପାର୍ଟମେଣ୍ଟର କୌଣସି ଗ୍ରାମ ସେବକଠୁ ଆରମ୍ଭ କରି ତାଙ୍କର ଯେଉଁ ଏଗ୍ରିକଲଚର ଅଫିସର କେହି ଏ ସ୍ଥାନକୁ ଆସିନାହାନ୍ତି, କ୍ଷୟକ୍ଷତିର ଆକଳନ କରିନାହାନ୍ତି। ଏବଂ ଯେଉଁ ବନ୍ୟା ହେଲା, ବନ୍ୟା ସମୟରେ ଚାଷୀମାନେ, ଯେଉଁ ଚାଷୀ ସାଧାରଣ ଲୋକମାନେ ପାଣି ଘେରରେ ରହିଲେ, ତାଙ୍କୁ ମଧ୍ୟ ରନ୍ଧା ଖାଦ୍ୟ ତ ଦୂରର କଥା, ଶୁଖିଲା ଖାଦ୍ୟ କୌଣସି ସହାୟତା ପ୍ରଦାନ କରାଯାଇନି। କୌଣସି ଅଫିସର ଆସିନାହାନ୍ତି ବୋଲି ଆମର ଏଠି ଚାଷୀ ଭାଇମାନେ ଆଜି ଏଠି ଆମ ପାଖରେ ଅଭିଯୋଗ କରୁଛନ୍ତି। ଏହାଠୁ ଭଳି ନିନ୍ଦନୀୟ ଘଟଣା କିଛି ଥାଇ ନପାରେ। ସରକାର ବହୁତ ବଡ଼ ବଡ଼ କଥା ଘୋଷଣା କରୁଛନ୍ତି, ବଡ଼ ବଡ଼ ପ୍ୟାକେଜ୍ ଘୋଷଣା କରୁଛନ୍ତି, କିନ୍ତୁ ତା ପ୍ରକୃତ ପକ୍ଷେ ଲୋକମାନଙ୍କ ପାଖରେ ପହଞ୍ଚୁନାହିଁ। ଏଇଟା ହେଉଛି ଫମ୍ପା ଆବାଜ। ଆମେ ଡିମାଣ୍ଡ କରୁଛୁ ରାଜ୍ୟ ସରକାର ତୁରନ୍ତ ଏଇ ଯେଉଁ ଫସଲ କ୍ଷୟକ୍ଷତି ହେଇଛି ତା ତୁରନ୍ତ ଆକଳନ କରନ୍ତୁ, ଚାଷୀମାନଙ୍କୁ କ୍ଷତିପୂରଣ ଦିଅନ୍ତୁ ଏବଂ ଚାଷୀମାନେ ଚଳିବା ପାଇଁ ବିକଳ୍ପ ଚାଷ କରିବା ପାଇଁ ସରକାର ତୁରନ୍ତ ମାଗଣାରେ ବିହନ, ମାଗଣାରେ ସାର, ମାଗଣାରେ କୀଟନାଶକ ଔଷଧ ଏବଂ ବିକଳ୍ପ ଚାଷ କରିବା ପାଇଁ ଆର୍ଥିକ ବ୍ୟବସ୍ଥା ସହାୟତା ଚାଷୀମାନଙ୍କୁ ପ୍ରଦାନ କରନ୍ତୁ। ନହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ବିଜେପି ତରଫରୁ ବ୍ୟାପକ ଭାବରେ କୃଷକ ଆନ୍ଦୋଳନ କରାଯିବ।
ତ ଶୁଣୁଥିଲେ ଯେଉଁ ଅଛନ୍ତି ରାଜ୍ୟ ବିଜେପିର ନମାମି ଗଙ୍ଗେର ରାଜ୍ୟ ସଭାପତି ମହେଶ୍ବର ସାହୁ, ଯାହା କହୁଥିଲେ ଯେ କୃଷି ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ କ'ଣ କ'ଣ ସବୁ କ୍ଷୟକ୍ଷତି ହେଇଛି ବନ୍ୟାରେ, ସେଇଗୁଡ଼ିକ ଆକଳନ କରାଯାଇ ନାହିଁ ଏବଂ ଚାଷୀମାନଙ୍କୁ କୌଣସି ପ୍ରକାର ସହଯୋଗ କରାଯାଇ ନାହିଁ। ତ ଆମ ସେଥିରେ ଅଛନ୍ତି ବର୍ତ୍ତମାନ ଆଠଗଡ଼ର ବରିଷ୍ଠ ବିଜେପି ନେତା ବଜେନ୍ଦ୍ର ରାୟ, ତାଙ୍କଠୁ ପ୍ରତିକ୍ରିୟା ନେବା, କାରଣ ସିଏ ବି ହେଉଛନ୍ତି ଏଇ ନିର୍ବାଚନ ମଣ୍ଡଳୀର ଯେହେତୁ ନେତା। ତ ଆପଣ ବୁଲିଲେ, କ'ଣ ଦେଖିଲେ ଏଇ ଅଞ୍ଚଳରେ?
ଆମେ ଏଇ ଯେଉଁ ବନ୍ୟା ଦ୍ୱାରା ପ୍ରତ୍ୟେକ ଗାଁରେ ପାଣି ପଶିଥିଲା, ସେ ସମୟରେ ବୁଲିଥିଲୁ, କୌଣସି ରିଲିଫ୍ ସାହାଯ୍ୟ ମିଳିଲାନି। ଚାଷୀମାନଙ୍କର ଯେଉଁଟା ଭାତ ହାଣ୍ଡି, ଏଠି ପରିବା, ପନିପରିବା ଏବଂ ଧାନ ସବୁ ନଷ୍ଟ ହୋଇଯାଇଛି। ବର୍ତ୍ତମାନ ସୁଦ୍ଧା 8 ଦିନ ବିତି ଯାଇଥିଲେ ମଧ୍ୟ କୌଣସିଠି ଆକଳନ ହେଉନି ବା ଚାଷୀକି କୌଣସି ସହାୟତା ନାହିଁ। ଏବଂ ଆମେ କହି ରଖୁଛୁ ଯେ ତୁରନ୍ତ ସରକାର, ଟିଭିରେ କେବଳ ପ୍ରଚାର କରାଯାଉଛି ଯେ ଆକଳନ ହେବ, ଦିଆଯିବ, କିନ୍ତୁ କାର୍ଯ୍ୟକର୍ତ୍ତା ହେଉନାହିଁ। ଆମେ ତୁରନ୍ତ ଡିମାଣ୍ଡ କରୁଛୁ ଆମର କଟକ ଜିଲ୍ଲାପାଳଙ୍କୁ ଏବଂ ଉପଜିଲ୍ଲାପାଳଙ୍କୁ, ତୁରନ୍ତ ଚାଷୀମାନଙ୍କୁ ତାଙ୍କୁ ସାହାଯ୍ୟ କରାଯାଉ ଏବଂ ତାଙ୍କ ଯେଉଁ କ୍ଷୟକ୍ଷତି ହେଇଛି ତା'ର ଭରଣ ପୋଷଣ କରନ୍ତୁ। ଦ୍ୱିତୀୟ କଥା ହେଲା, ଏଠି କୌଣସି ବୀମା କରାଯାଉନି। ଏଠି ଚାଷୀମାନଙ୍କର ପନିପରିବା ଚାଷରେ ବୀମା କରାଯାଉ ନାହିଁ। ଆମେ ଡିମାଣ୍ଡ କରୁଛୁ କୃଷି ମନ୍ତ୍ରୀଙ୍କ ପାଖରେ, ଏଠାର ବିଧାୟକଙ୍କ ପାଖରେ, ତୁରନ୍ତ ଚାଷୀମାନଙ୍କୁ ପନିପରିବାରେ ମଧ୍ୟ ବୀମା କରେଇ ତାଙ୍କୁ ତାଙ୍କର ଯେଉଁ କ୍ଷୟକ୍ଷତି ହେଉଛି ତାଙ୍କୁ ତୁରନ୍ତ ଦିଆଯାଉ ଏବଂ ଚାଷୀମାନଙ୍କୁ ତାଙ୍କ ଆଗାମୀ ଦିନରେ ତାଙ୍କୁ ଚାଷର ସାହାଯ୍ୟ କରାଯାଉ। ନଚେତ୍ ଆମେ ଏଠାରେ ଆଠଗଡ଼ରେ ଆମର ବ୍ୟାପକ ଭାବେ ଆନ୍ଦୋଳନ କରିବୁ, ଚାଷୀ ଆନ୍ଦୋଳନ।
ତ ଶୁଣୁଥିଲେ, ଏଠିକାର ଯିଏ ଥିଲେ ବରିଷ୍ଠ ବିଜେପି ନେତା, ସେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ 8-10 ଦିନ ବନ୍ୟା ପାଣି ରହିବା ଫଳରେ ଏ ଅଞ୍ଚଳରେ ଧାନ ଚାଷ ଏବଂ ପନିପରିବା ଚାଷ ବହୁ ପରିମାଣରେ ହୋଇଥାଏ ଏବଂ ଇଏ କଟକ ଏବଂ ଭୁବନେଶ୍ୱରର ହାଟ ଏଇଠୁ ପରିବା ଗଲେ ବସିଥାଏ ହାଟ ସେଠି। ତ ଆମ ସେଥିରେ ଜଣେ ଚାଷୀ ବି ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା, ତାଙ୍କର କ'ଣ କ୍ଷୟକ୍ଷତି ହେଇଛି, କେଉଁଭଳି ଭାବରେ କ୍ଷତି ହେଇଛି।
ଆଜ୍ଞା ଦେଖନ୍ତୁ, ଏଠି ମୁଁ 1 ଏକର ଫସଲ କରିଥିଲି, ସେ ସବୁ ନଷ୍ଟ ହେଇଗଲା, ଆଉ କିଛି ନାହିଁ। ଧାନ 10 ଗୁଣ୍ଠ କରିଥିଲି, ଏଠି 15 ଗୁଣ୍ଠ ବୋଦି ଆଉ ଗେଣ୍ଡୁ ହେଇଥିଲା, ଆଉ କିଛି ନାହିଁ। ଏଠି ସବୁ ଆମ ପୁରା ହତାଶ ହେଇକି ରହିଛୁ। ଆଉ ଏ ଅଞ୍ଚଳ ବି ସବୁ ଯାଇଛି, ଖାଲି ମୋରି ନୁହେଁ, ଆମର ଏ ଜେନାପୁର ଅଞ୍ଚଳ ବି ସବୁ ଯାଇଛି।
କ'ଣ କହିବି ମୁଁ ସେ ଆପଣ କ'ଣ ସବୁ କ୍ଷୟକ୍ଷତି ହେଇଛି?
ଆଜ୍ଞା। ଆଜ୍ଞା, ସବୁ ତ କ୍ଷତି ହେଇଯାଇଛି। ଆଉ ଆମର ଯେଉଁ ଫସଲ ସବୁ କରିଥିଲୁ, ଧାନ କରିଥିଲୁ, ଆଉ ସବୁ କିଛି ନାହିଁ। ଆଉ ତାଙ୍କର ତ କେହି ଆସୁନାହାନ୍ତି ଦେଖିବା ପାଇଁକା। ଆଉ ଆମର ଯେଉଁ ଅଛନ୍ତି ବିଜେପି, ଯେଉଁ ଏଥର ବିଜେଡ଼ିର, କେହି ଆସୁନାହାନ୍ତି ଦେଖିବା ପାଇଁକା। ଆଜିକି 8-10 ଦିନ ହେଇଗଲାଣି, ଟୋଟାଲି ଆସୁନାହାନ୍ତି। ଆଉ ରାଜା ହଁ।
ଏଇଟା କୃଷି ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ, ଆସିନାହାନ୍ତି କି?
କାହିଁ, ଥରେ ଆସିଥିଲେ, ବୁଲିକି ଯାଇଛନ୍ତି ତ, କହିଲେ ଆଉ ଆସିକି ବୁଲିକି ଆସିବି, ପୁଣି ପାଣି ଛାଡ଼ିଲେ ଆସିବୁ ବୋଲି। ଆଜି ପର୍ଯ୍ୟନ୍ତ ଟୋଟାଲି ଆସୁନାହାନ୍ତି।
ଏଠି କେତେ ଦିନ ରହିଲା ପାଣି?
ପାଣି 7 ଦିନ 8 ଦିନ ପାଖାପାଖି ରହିଲା। ଆଉ
କ'ଣ କ'ଣ ସବୁ ନଷ୍ଟ ହେଇଛି ଏଠି?
ଆଉ ବୋଦି, କଲରା, ଜହ୍ନି, ଧାନ, କାକୁଡ଼ି, ବାଇଗଣ ସବୁ ତ ନଷ୍ଟ ହେଇଯାଇଛି, କିଛି ନାହିଁ। ଆଉ ଆପଣ ତ ଆଇଛନ୍ତି ଦେଖିବା ପାଇଁ, ଦେଖନ୍ତୁ କେତେ ସବୁ ନଷ୍ଟ ହେଇଯାଇଛି, କିଛି ନାହିଁ।
ଏବେ କ'ଣ ଚାହୁଁଛନ୍ତି ଆପଣମାନେ?
ଆପଣ ସରକାର ଟିକେ ସାହାଯ୍ୟ କଲେ ଭଲ ହୁଅନ୍ତା।
ତ ଶୁଣୁଥିଲେ, ଯେଉଁଭଳି ଭାବରେ ଚାଷୀ କହୁଛନ୍ତି, 8ରୁ 10 ଦିନ ଏଠି ବନ୍ୟା ପାଣି ରହିବା ଫଳରେ ଏଠିକାର ଯେଉଁ ରହିଛି ହେକ୍ଟର ହେକ୍ଟର ଚାଷ ଜମି ସବୁ ପାଣିରେ ବୁଡ଼ି ରହିବା ଫଳରେ ଧାନ କୁହନ୍ତୁ ଆଉ ସବୁଜ ପନିପରିବା ଫସଲ କଥା କୁହନ୍ତୁ, ସବୁକିଛି ଉଜୁଡ଼ି ଯାଇଛି। କିନ୍ତୁ କୃଷି ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଇଏ ହୋଇଥିବା ବେଳେ ଏପର୍ଯ୍ୟନ୍ତ ପ୍ରଶାସନିକ ସ୍ତରରେ କୌଣସି ପ୍ରକାର ଆକଳନ କରାଯାଇ ନାହିଁ ଯେ ସାଧାରଣ ଲୋକ ବା ଚାଷୀଙ୍କର କେତେ କ୍ଷୟକ୍ଷତି ହୋଇଛି। ତେବେ ବର୍ତ୍ତମାନ ବିଜେପିର ଯେଉଁ ରାଜ୍ୟ ନେତୃମଣ୍ଡଳୀମାନେ ଆସିଥିଲେ, ସେମାନଙ୍କର ଦାବି ତୁରନ୍ତ ଏହି କ୍ଷୟକ୍ଷତିର ଆକଳନ କରାଯାଇ ଚାଷୀକୁ କିଭଳି ଭାବରେ ମାଗଣାରେ ବିହନ ଏବଂ ସାର ଯୋଗାଇ ଦେବାକୁ ବର୍ତ୍ତମାନ ଦାବି କରିଛନ୍ତି। ଆଠଗଡ଼ରୁ ସନ୍ତୋଷ କୁମାର ବାରିକ, ଓଡ଼ିଶା ଭାସ୍କର।